ଜଣେ ତପସ୍ୱୀ କୌଣସି ଏକ ଧର୍ମାତ୍ମା ରାଜାଙ୍କର ନଅରରେ ପଦାର୍ପଣ କଲେ। ରାଜା ଗଦ୍ଗଦ ହୋଇ ପଚାରିଲେ, ଆପଣ ଯାହା ଚାହିଁବେ ତାହା ଆଜି ଆପଣଙ୍କୁ ଉପହାର ଦେବା ପାଇଁ ମୋର ଇଚ୍ଛା। ତପସ୍ୱୀ କହିଲେ, ଆପଣ ହିଁ ଆପଣଙ୍କର ମନର ସବୁଠାରୁ ଅଧିକ ପ୍ରିୟ ବସ୍ତୁ ଦେଇଦିଅନ୍ତୁ, ମୁଁ ଆଉ କ'ଣ ମାଗିବି? ରାଜା କହିଲେ, ମୋର ରାଜ୍ୟ ସମର୍ପଣ କରିଦେବି। ତପସ୍ୱୀ କହିଲେ, ରାଜ୍ୟ ତ ପ୍ରଜାମାନଙ୍କର, ଆପଣ କେବଳ ସଂରକ୍ଷକ ମାତ୍ର। ରାଜା ସେଇ କଥା ସ୍ୱୀକାର କରି ଦ୍ୱିତୀୟ କଥା କହିଲେ, ଉଆସ, ଗାଡ଼ି, ଘୋଡ଼ା ଏସବୁ ତ ମୋର, ସେସବୁକୁ ନେଇଯାଆନ୍ତୁ। ତପସ୍ୱୀ ହସିଦେଲେ, କହିଲେ, ରାଜନ, ଆପଣ ଭୁଲି ଯାଉଛନ୍ତି, ଏସବୁ ବି ପ୍ରଜାଙ୍କର। ଆପଣଙ୍କ କାମର ସୁବିଧା ପାଇଁ ଏହା ଆପଣଙ୍କୁ ଦିଆଯାଇଛି। ବର୍ତ୍ତମାନ ରାଜା ତାଙ୍କର ଶରୀର ଦାନ କରିବା କଥା କହିଲେ। ଏହାର ଉତ୍ତରରେ ତପସ୍ୱୀ କହିଲେ, ଏହା ବି ଆପଣଙ୍କର ସନ୍ତାନମାନଙ୍କର, ଏହାକୁ ନେଇପାରିବେ କିପରି? ରାଜା ଦ୍ୱନ୍ଦ୍ୱରେ ପଡ଼ିବାର ଦେଖି ତପସ୍ୱୀ କହିଲେ, ଆପଣ ଆପଣଙ୍କର ମନର ଅହଙ୍କାର ମୋତେ ଦାନ କରିଦିଅନ୍ତୁ। ଅହଙ୍କାର ହେଉଛି ସବୁଠାରୁ ବଡ଼ ବନ୍ଧନ। ପରଦିନଠାରୁ ରାଜା ଅନାସକ୍ତ ଯୋଗୀଙ୍କ ପରି ଜୀବନଯାପନ କରିବାରେ ଲାଗିଲେ। ତପସ୍ୱୀଙ୍କର ଇଚ୍ଛା ପୂରଣ ହେଲା। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2003, ପୃଷ୍ଠା ସଂଖ୍ୟା 28।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।